ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡୁଛନ୍ତି ଶ୍ରୀଜୀଉ। ଶୃଙ୍ଖଳିତ ନୀତି ଯୋଗୁଁ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଭକ୍ତଙ୍କର ବିପୁଳ ସମାଗମ ହୋଇଛି। ଆସନ୍ତୁ ଦେଖିବା ଆଜି ଶ୍ରୀକ୍ଷେତ୍ରରେ କେମିତି ଥିଲା ବାହୁଡ଼ା ଯାତ୍ରାର ପରିବେଶ।
ଶରଧାବାଲିରୁ ସିଂହଦ୍ୱାର ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ତା ଭିତରେ ମହାବାହୁଙ୍କ ଅପେକ୍ଷାରେ ଥିଲେ ତିନି ରଥ। ସମୟ ଗଡୁଥିଲା, ଉତ୍କଣ୍ଠା ବି ବଢୁଥିଲା। ନିର୍ଦ୍ଧାରିତ ସମୟର ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ହୋଇଥିଲା ସୁଦର୍ଶନଙ୍କ ପହଣ୍ଡି, ତାପରେ ବଡ଼ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଯାଇ ପହଞ୍ଚିଥିଲେ ରଥରେ। ଅନ୍ୟ ରୀତିନୀତି ପରେ ଶ୍ରୀନଅରରୁ ଆସି ଶରଧାବାଲିରେ ପହଞ୍ଚିଥିଲେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟା ଓ ରଥରେ ଘୋଡ଼ା ଯଚାଯିବା ସହିତ ସାରଥି ଲାଗିବା ପରେ ଅପରାହ୍ନ 2:50ରେ ଆରମ୍ଭ ହୋଇଥିଲା ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜ ଟଣା।
କିଏ କେଉଁ ଭାବନା ନେଇ ଶ୍ରୀକ୍ଷେତ୍ର ଆସିଛି, କିଏ ଯାତ୍ରୀ ହେଇ, କିଏ ପର୍ଯ୍ୟଟକ ହେଇ, ଆଉ କିଏ ଭକ୍ତ ହେଇ, ଆଉ ସମସ୍ତେ ସେଇ ଭାବ ବିନୋଦିଆ କାଳିଆ ଠାକୁରର ଭାବରେ ଡୋରିରେ ବାନ୍ଧି ହୋଇଯାଇଛନ୍ତି ଆଉ ସମସ୍ତେ ଏକାକାର ହୋଇଯାଇଛନ୍ତି।
ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ କାଳିଆ ଠାକୁରଙ୍କ ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। କିଛି ସମୟ ପାଇଁ ରଥ ଅଟକିଥିଲା ମାଉସୀ ମା ମନ୍ଦିର ଆଗରେ। ପୋଡ଼ପିଠା ଖାଇ ପୁଣି ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ ମହାପ୍ରଭୁ।
पिछले जन्मों में कोई भी गलती की है, कुछ भी किया, उनके लिए माफी मांगे और उन अपने आंसुओं से उनके चरणों को धो दे कि किसी जन्म में कोई गलती किया तो हमें माफ करे और आगे भक्ति का दान दे। हम।
प्रभु से एक ही मिनती है, प्रभु हर साल मेरे को बुलाओ और इसी आनंद देते रहो जब तक मैं जिंदा हूँ।
ଆଜି ରାତିରେ ବ୍ୟାରିକେଡ୍ କରାଯିବ ଏବଂ ବ୍ୟାରିକେଡ୍ କଲା ପରେ ଆସନ୍ତାକାଲି ସୁନାବେଶ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଅଧିକା ସ୍ପେସ୍ ରଥ ଚାରିପଟେ କ୍ରିଏଟ୍ କରାଯାଇପାରିବ, ଯାହାଦ୍ୱାରା କି ଭକ୍ତମାନେ ଯେମିତି ସୁନ୍ଦରରେ ଦର୍ଶନ କରିବେ ଏବଂ ସେବାୟତମାନଙ୍କୁ ଅନୁରୋଧ କରାଯାଇଛି ସାମ୍ନାରେ କେହି ଅବରୋଧ କରିବେନି ଏବଂ ଭକ୍ତମାନେ ଯେମିତି ବହୁତ କ୍ଲିୟରରେ ଦର୍ଶନ କରିପାରିବେ।
ସୁନାବେଶ ଦେଖିବାକୁ ଲକ୍ଷାଧିକ ଲୋକ ଆସିବେ। ଆଉ ସୁନାବେଶ ଯେଉଁ ମାହାତ୍ମ୍ୟ ଅଥଚ 52 ଦୁଷ୍ଟା ପୁନର୍ଜନ୍ମ ନ ଭବତେ, ସେ ସୁନାବେଶ ମେନ୍ ମହତ୍ଵ ସେଇଟା। ଜଗନ୍ନାଥ 52 ମଧ୍ୟ ଦର୍ଶନ ସବାଇ ସମସ୍ତଙ୍କୁ ଦେବେ।
ପହଣ୍ଡି ବେଳେ ଶ୍ରୀଜୀଉଙ୍କୁ କିଛି ଭକ୍ତ ସ୍ପର୍ଶ କରିବାକୁ ଉଦ୍ୟମ କରିଥିଲେ। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଥିଲା। ସେପଟେ ବାହୁଡ଼ା ଯାତ୍ରା ପାଇଁ ଆଜି ପୁରା ପୁରୀ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁତୟନ ହୋଇଥିଲେ 145 ପ୍ଲାଟୁନ୍ ପୋଲିସ ଫୋର୍ସ। ରଥ ନିକଟରେ ଇନର କର୍ଡନ ଓ ଆଉଟର କର୍ଡନ ସହ ପୁରୀକୁ ଚାରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା।
ଆମମାନେ କ୍ୟୁ କରିବା ପାଇଁ, ପବ୍ଲିକ ଦର୍ଶନ ପାଇଁ, अपने ଏଡଜଷ୍ଟ କରିବା ପାଇଁ ସବୁ ପୁରା ଭଲ ଆରେଞ୍ଜମେଣ୍ଟ ଅଛି। 3 ଟାୟାର ଆରେଞ୍ଜମେଣ୍ଟ ଅଛି, ବହୁତ ଅଛି। ଆପଣ ଦେଖନ୍ତୁ, ସବୁ ପିସଫୁଲି ଚାଲିଛି, ଠିକ ହୋଇଯିବ।
ଆସନ୍ତାକାଲି ସୁନାବେଶ ଓ ତା ପରଦିନ ଅଧରପଣା ନୀତି ସମ୍ପନ୍ନ ହେବ। ରବିବାର ଦିନ ହେବ ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଅଶୋକଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।